ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ଫ୍ରେଣ୍ଡସ୍, ଆମେ ସମସ୍ତେ ଚାହିଁଥାଉ ଆମ ଚୁଟି କିପରି ଅଧିକ ଘନ, ମୋଟା ଆଉ ଲମ୍ବା ହେଉ। କିନ୍ତୁ ଫ୍ରେଣ୍ଡସ୍, ଆଜିକାଲିର ସମୟରେ ବହୁତ କମ୍ ଏଜ୍ରେ ହିଁ ବାଳ ଅଧିକ ଝଡ଼ିଥାଏ ଏବଂ ଚୁଟି ଜଲ୍ଦି ପାଚି ଯାଇଥାଏ, ଯାହାଫଳରେ ଲୋକମାନେ ଅଧିକ ଟେନସନ୍ ରହିଥାନ୍ତି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି ଚୁଟି ଝଡ଼ିବାର ମୁଖ୍ୟ କାରଣ କ'ଣ ଅଟେ? ଫ୍ରେଣ୍ଡ, ଚୁଟି ଝଡ଼ିବାର ମୁଖ୍ୟ କାରଣ ହେଲା ଯଦି ଆପଣ ନିଜ ଚୁଟିକୁ ଠିକ୍ ଭାବରେ କେୟାର କରୁନାହାନ୍ତି କିମ୍ବା ଯଦି ଆପଣଙ୍କ ଚୁଟିକୁ ଠିକ୍ ଭାବରେ ପୋଷଣ ମିଳୁନାହିଁ, ସେତେବେଳେ ଆପଣଙ୍କ ଚୁଟି ଝଡ଼ିଥାଏ। ଏହି ରେମେଡିଟିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ବାଳଜନିତ ସବୁ ସମସ୍ୟା ଦୂର ହୋଇଯିବ। ଆପଣ ପୁରା ଇଜିଲି ନିଜ ଘରୋଇ ଜିନିଷ ୟୁଜ୍ କରି ଏହି ରେମେଡିଟି ବନେଇ ପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ଅଧିକ ଚୁଟି ଝଡ଼ୁଛି, ନୂଆ ଚୁଟି ବଢ଼ୁନାହିଁ ଏବଂ ଜଲ୍ଦି ଚୁଟି ପାଚି ଯାଉଛି, ସେତେବେଳେ ଏହି ରେମେଡିଟିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି।
ଫ୍ରେଣ୍ଡସ୍, ଏହି ରେମେଡିଟିକୁ ବନାଇବା ପାଇଁ ପ୍ରଥମେ ଆମକୁ ଦରକାର ଫ୍ରେଶ୍ ଏଲୋଭେରାର ଲିଭ୍ସ। ଏହି ଏଲୋଭେରାର ଲିଭ୍ସରୁ ଆମେ ଜେଲ୍ ଗୁଡ଼ିକୁ ବାହାର କରିବା। ପ୍ରଥମେ ଏହିପରି ଦୁଇ ପଟେ ଥିବା କଣ୍ଟା ଗୁଡ଼ିକୁ କାଟି ବାହାର କରିଦିଅନ୍ତୁ। ଏହାପରେ କୌଣସି ଚାକୁ କିମ୍ବା ଚାମଚ ସାହାଯ୍ୟରେ ଏଲୋଭେରାର ଜେଲ୍ ଗୁଡ଼ିକୁ ବାହାର କରିଦିଅନ୍ତୁ। ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ଆମର ଆଲୋଭେରାର ଜେଲି ଏବେ ବାହାରିଗଲା। ଏବେ ସବୁଗୁଡ଼ିକୁ ଗ୍ରାଇଣ୍ଡରରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଫ୍ରେଶ୍ aloe vera jail ready ହୋଇଗଲା। ଏବେ ଆପଣ ନିଜ ଚୁଟି ହିସାବରେ 2ରୁ 3 ଚାମଚ ଏଲୋଭେରା ଜେଲ୍ ନିଅନ୍ତୁ। ଏବେ ଆମକୁ ଦରକାର ନଡ଼ିଆ ତେଲ। ଫ୍ରେଣ୍ଡସ୍, ଆପଣ ନଡ଼ିଆ ତେଲ ଜାଗାରେ ଯେକୌଣସି ତେଲ ନିଜ ଚୁଟି ପାଇଁ ୟୁଜ୍ କରୁଛନ୍ତି, ତାକୁ ଏଠାରେ ୟୁଜ୍ କରନ୍ତୁ। ଯଦି ସୋରିଷ ତେଲ ୟୁଜ୍ କରୁଛନ୍ତି କିମ୍ବା ଆଲମଣ୍ଡ ଅଏଲ୍ କିମ୍ବା ଅଲିଭ୍ ଅଏଲ୍, ଯେକୌଣସି ତେଲ ମଧ୍ୟ ଆପଣ ଏଠାରେ ୟୁଜ୍ କରିପାରିବେ। ଏବେ ଦରକାର ଆମକୁ ଗ୍ଲିସେରିନ୍। ଏଠାରେ ଆପଣ 1/4 ସ୍ପୁନ୍ ଗ୍ଲିସେରିନ୍ ଆଡ଼୍ କରନ୍ତୁ। ଏହା ଆପଣଙ୍କ ବାଳକୁ ସିଲ୍କ ଏବଂ ସ୍ମୁଥ୍ କରିବାରେ ହେଲ୍ପ କରିଥାଏ। ଏବେ ଶେଷରେ ଦରକାର ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍, ଯାହା ଆମ ଚୁଟିକୁ ଘନ ଆଉ ମୋଟା କରିବାରେ ହେଲ୍ପ କରିଥାଏ। ଏବେ ଫ୍ରେଣ୍ଡ, ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଆମର ହୋମମେଡ୍ ହେୟାର ସେରମ୍ ରେଡ଼ି ହୋଇଗଲା। ଏହା ଆମ ବାଳକୁ ଗ୍ରୋଥ୍ କରିବା ସହିତ ସିଲ୍କ ଏବଂ ସ୍ମୁଥ୍ କରିବାରେ ହେଲ୍ପ କରିଥାଏ। ଏବେ କହିବି ଫ୍ରେଣ୍ଡସ୍, ଆପଣ ଏହାକୁ କିପରି ୟୁଜ୍ କରିବେ। ଆପଣ କୌଣସି କଟନ୍ ବଲ୍ କିମ୍ବା ହେୟାର ବ୍ରସ୍ କିମ୍ବା ନହେଲେ ଆପଣ ନିଜ ଫିଙ୍ଗର ଟିପ୍ସରେ ମଧ୍ୟ ଏହାକୁ ନିଜ ଚୁଟିରେ ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ ନିଜ ଚୁଟିକୁ ମଝିରେ ମଝିରେ ପାର୍ଟିସନ୍ କରି ନିଜ ମୁଣ୍ଡର ସ୍କାଲ୍ପରେ ଭଲ ଭାବରେ ଆପ୍ଲାଏ କରନ୍ତୁ, କାରଣ ଫ୍ରେଣ୍ଡସ୍, ଆମ ଚୁଟିର ସବୁ ପ୍ରୋବ୍ଲେମ୍ ସ୍କାଲ୍ପରୁ ହିଁ ଷ୍ଟାର୍ଟ ହୋଇଥାଏ। ଯଦି ଆମ ସ୍କାଲ୍ପ ହେଲ୍ଦି ରହିବ, ସେତେବେଳେ ଆମ ବାଳ ଝଡ଼ିବା କମିଯିବ ଆଉ ବାଳର ଗ୍ରୋଥ୍ ଭଲ ଭାବରେ ହେବ। ଏବେ ବାକି ଥିବା ସିରମ୍କୁ ନିଜ ହେୟାର ଲେନ୍ଥରେ ଆପ୍ଲାଏ କରନ୍ତୁ, ଯାହାଫଳରେ ଚୁଟି ବହୁତ ସିଲ୍କ, ସ୍ମୁଥ୍ ଆଉ ସଫ୍ଟ ହୋଇଯିବ। ଏଲୋଭେରା ଆମ ଚୁଟିକୁ ସିଲ୍କ ଏବଂ ସ୍ମୁଥ୍ କରିବା ସହିତ ମଏଶ୍ଚର ପ୍ରୋଭାଇଡ଼ କରିଥାଏ। ଭିଟାମିନ୍ ଇ କ୍ୟାପସୁଲ୍ ଆମ ଚୁଟିକୁ ବଢ଼ିବାରେ ହେଲ୍ପ କରିଥାଏ ଏବଂ ଗଞ୍ଜାପଣକୁ ଦୂର କରିଥାଏ। ସେହିପରି ଗ୍ଲିସେରିନ୍ ଆମ ଚୁଟିକୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ନଡ଼ିଆ ତେଲ ଆମ ଚୁଟିକୁ ନରିଶମେଣ୍ଟ ପ୍ରୋଭାଇଡ଼ କରିଥାଏ। ତେବେ ଫ୍ରେଣ୍ଡସ୍, ଏହିପରି ନିଜ ପୁରା ସ୍କାଲ୍ପ ଏବଂ ପୁରା ଚୁଟିରେ ଆପ୍ଲାଏ କରନ୍ତୁ ଏବଂ ଟିକେ ସମୟ ମସାଜ କରନ୍ତୁ। ଲଗାଇ ସାରିଲା ପରେ ଅଧଘଣ୍ଟାରୁ ଘଣ୍ଟାଟେ ପର୍ଯ୍ୟନ୍ତ ନିଜ ମୁଣ୍ଡକୁ ସେହିପରି ହିଁ ଛାଡ଼ି ଦିଅନ୍ତୁ। ଏହାପରେ ଆପଣ କୌଣସି ନର୍ମାଲ ସାମ୍ପୁ ଦ୍ୱାରା ନିଜ ମୁଣ୍ଡକୁ ୱାଶ୍ କରିଦିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବା ପରେ ଆପଣଙ୍କ ଚୁଟି ପୁରା ସିଲ୍କ ଏବଂ ସ୍ମୁଥ୍ ହୋଇଯିବ। ଯଦି ଆପଣ ଏହାକୁ ରେଗୁଲାର ୟୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ ଦୂର ହୋଇ ଆପଣଙ୍କ ଚୁଟି ପୁରା ଲମ୍ବା ଆଉ ଘନ ହୋଇଯିବ। ତେବେ ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ଏହାକୁ ସପ୍ତାହକୁ ଆଟଲିଷ୍ଟ 2ରୁ 3 ଥର ୟୁଜ୍ କରନ୍ତୁ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ଅଧିକ ଚୁଟି ଝଡ଼ୁଛି, ଚୁଟି ଠିକ୍ ଭାବରେ ବଢ଼ୁନାହିଁ, ଲମ୍ବା ହେଉନାହିଁ କିମ୍ବା କମ୍ ଏଜ୍ରେ ଚୁଟି ପାଚି ଯାଉଛି, ସେତେବେଳେ ଏହି ରେମେଡିଟିକୁ ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ଟିକିଏ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର।